ହ୍ୟାଲୋ ଏଭ୍ରିୱାନ୍, ଆମର RI 2023ର ରେଜଲ୍ଟ ଆମର ଆସିସାରିଛି ଏବଂ RI 2025ର ଏକ୍ଜାମ୍ ମଧ୍ୟ ସରିବା ପାଇଁ ଯାଉଛି। ଆ ଭିତରେ ଆମମାନଙ୍କ ମଧ୍ୟରେ ବହୁତ ପ୍ରଶ୍ନ, ଯେଉଁମାନଙ୍କର ହେଇନି ବା ଯାହାର ଏକ୍ଜାମ୍ ସବୁ ଏବେ ଖରାପ ହେଉଛି, ଯେ କ'ଣ ସବୁ ସରିଗଲା, ନେକ୍ସଟ ଆମର କ'ଣ ଆଉ କିଛି ଆଗକୁ ନାହିଁ, ଏଇଠି କ'ଣ ଆମର ଜୀବନଟାର ଏଇଠି ବ୍ରେକ୍ ହେଇଗଲା? ସେମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେଉଁଥିପାଇଁ ବି କଟିଛନ୍ତି ବା ଯେଉଁଥିପାଇଁ ଏକ୍ଜାମ୍ ଆପଣଙ୍କର ଖରାପ ହେଇଛି, ଥରେ କେବେ ଆନାଲିସିସ୍ କରିଛନ୍ତି କାହିଁକି କଟିଲେ, କାହିଁକି ଗୋଟେ ମାର୍କରେ ଆମର ସେଇଠି ରହିଗଲା, କାହିଁକି ଆମେ ଆଉ ଟିକେ ଏଫର୍ଟ ଦେଇପାରିଥାନ୍ତେ ଦେଇପାରିଲେନି? ସେଇ ଆନାଲିସିସ୍ ଯେଉଁଦିନ ଆମେ କରିବା, ସେଇଦିନ ଜାଣିବେ ଆମେ ଅଧା ବାଟ ପାର କରିଗଲୁ। ଯେଉଁଦିନ ଆମର ଛୋଟ ଛୋଟ ୱିକ୍ ପଏଣ୍ଟକୁ ଆମେ ଧରିବା ଷ୍ଟାର୍ଟ କରିବା, ଫାଇଣ୍ଡ ଆଉଟ୍ କରିପାରିବା, ସେଇଦିନ ପାଖରୁ ଦେଖିବେ ସେଇଟା ହିଁ ଆମର ବିଗେଷ୍ଟ ପଜିଟିଭ୍ ପଏଣ୍ଟ ହେଇଯିବ। ଏବେ ବହୁତ ଜଣ କମେଣ୍ଟ କରିବେ, ଭାଇ ତମେ କିଏ, ତମେ କାହିଁକି ଏଗୁଡ଼ା କହୁଛ, ତମେ କ'ଣ ଲାଇଫ୍ରେ ସବୁ ଉଖାଡ଼ି ଦେଇଛ, ଏମିତି ପ୍ରଶ୍ନ ଆସିବ। ତ ତା ପୂର୍ବରୁ ମୁଁ କହିଦେଉଛି, ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପୂର୍ବରୁ ଅଫଲାଇନ୍ କୋଚିଂରେ ବି ମୋର ଏକ୍ସପିରିଏନ୍ସ ରହିଛି। ତ ସେଥିପାଇଁ ସେଇ ହିସାବରେ ଗୋଟେ ଟିଚର୍ ନ ଭାବିକି ଗୋଟେ ଭାଇ ବା ଗୋଟେ ମେଣ୍ଟର ହିସାବରେ ମୁଁ କିଛିଟା ଗାଇଡ଼ କରିବି ଭାବିଛି। ଆଉ ଗୋଟେ କଥା ମନେ ରଖିଥିବେ, ସବୁ ଭଲ ଟିଚର୍ ହିଁ କେବେ ଜବ୍ ପାଆନ୍ତିନି କିମ୍ବା ଭଲ ଷ୍ଟୁଡ଼େଣ୍ଟ ହିଁ ସବୁବେଳେ ଜବ୍ ପାଆନ୍ତିନି। ଯିଏ ଭଲ ଟିଚର୍ ବା ଯିଏ ଭଲ ପଢ଼େଇ ଜାଣିଛି, ସିଏ କେବେ ଭଲ ଟିଚର୍ ନୁହେଁ। ସିଏ ହିଁ ଭଲ ଟିଚର୍ ଯିଏକି ନିଜ ଭୁଲରୁ ନେକ୍ସଟ କେମିତି ପିଲାଙ୍କ ଭୁଲକୁ ସୁଧାରା ଯାଇପାରିବ, ସେଇଟାକୁ ହିଁ ଭଲ ଟିଚର୍ କୁହାଯାଏ। ଆଣ୍ଡ ପରୀକ୍ଷାରେ ଯିଏ ସବୁ ଜାଣିଛି ସିଏ ତ କେବେ ଏକ୍ଜାମ୍ ପାଏନି। ଯିଏ ନିଜର ମାନେ ମାଇଣ୍ଡକୁ ଠିକ୍ରେ ଲଗେଇକି, ସେନ୍ସ ଅଫ୍ ନଲେଜକୁ ଲଗେଇକି ଠିକ୍ରେ ଆଟେମ୍ପ୍ଟ କରିପାରିବ, ସିଏ ହିଁ ଏକ୍ଜାମ୍ ପାଇବ। ଯିଏ ସବୁକିଛି ଜାଣିଛି ସିଏ ଏକ୍ଜାମ୍ରେ କ୍ୱାଲିଫାଇ କରିବ ବୋଲି କିଛି ମାନେ ନାହିଁ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯିଏ ଖଟେଇ ପାରିବ, ସିଏ ହିଁ ଏକ୍ଜାମ୍ କ୍ୱାଲିଫାଇ କରିପାରିବ। ବୁଝିପାରିଲେ? ଦେନ୍ ଆମର ପ୍ରଶ୍ନ ଯେ ମୋଟିଭେସନ୍ ଆମକୁ କେଉଁଠୁ ମିଳିବ? ଆମକୁ ଡିମୋଟିଭେଟ୍ ଫିଲ୍ ହେଉଛି, ଗୋଟେ ଏକ୍ଜାମ୍ରୁ ଆମେ କଟିବା ପରେ ଡିମୋଟିଭେଟ୍ ଫିଲ୍ ହେଉଛି, ମୋଟିଭେସନ୍ କେମିତି ପାଇବା? ଦେଖନ୍ତୁ, ମୋଟିଭେସନ୍ ଆପଣଙ୍କର ନିଜ ଚାରିପାଖରେ ହିଁ ସବୁକିଛି ଅଛି। କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର ମନି ପ୍ରୋବ୍ଲେମ୍ ଅଛି, କାହାର ଭଉଣୀ ବାହାଘର ହେବ, କାହାର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳାଉଛି, କାହାର ବାହାଘର ହେଇପାରୁନି। That should be your biggest motivation. Motivation ଆମ ସାଙ୍ଗରେ ହିଁ ଅଛି। ଆମେ ଯଦି ସେଇଠୁ ମୋଟିଭେସନ୍ ନେଇପାରିବା, ତାହେଲେ ତାଠୁ ବଡ଼ ମୋଟିଭେସନ୍ ଆଉ କିଛି ହେଇପାରିବନି। ଦେନ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କିଛି ତ ଗୋଟେ ମନ୍ତ୍ର ଥିବ। ସେଇ ମନ୍ତ୍ରଟା କ'ଣ, ସେଇଟା ଆମେ ଜାଣିବା ଦରକାର। ସେଇ ମନ୍ତ୍ର ଜାଣିଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବା। ସବୁଠୁ ବଡ଼ ବଡ଼ ମନ୍ତ୍ର ଆପଣଙ୍କ ପାଇଁ ହେଉଛି କନସିଷ୍ଟେନ୍ସି। ବହୁତ ବହୁତ ଜାଗାରେ ଆପଣମାନେ ଶୁଣିଥିବେ କମ୍ପିଟେଟିଭ୍ ଲାଇନ୍ରେ କନସିଷ୍ଟେନ୍ସି। ମୁଁ ବି ସେଇ ଗୋଟେ ହିଁ କଥା କହିବି, କନସିଷ୍ଟେନ୍ସି। କନସିଷ୍ଟେନ୍ସି ଗୋଟେ ହିଁ କି ଯେଉଁଥିରେ କି ଆପଣ ସକ୍ସେସ୍ ପାଇପାରିବେ। କେମିତି କନସିଷ୍ଟେନ୍ସି ରଖିବେ? ଡେଲି ଆପଣଙ୍କୁ ଗୋଟେ ହ୍ୟାବିଟ୍ କରିବା ପାଇଁ ପଡ଼ିବ ଯେ ମୁଁ କିଛି ନା କିଛି ପଢ଼ିବି। ଗ୍ରାଫ୍ ଯେମିତି ଆମ ଲାଇଫ୍ରେ ଗ୍ରାଫ୍ ଅଛି, ସେମିତି ଏସ୍ପିରାଣ୍ଟ ଲାଇଫ୍ରେ ଗୋଟେ ଗ୍ରାଫ୍ ଅଛି କନସିଷ୍ଟେନ୍ସିର। ଗ୍ରାଫ୍ଟା କେମିତି ନା, ଗ୍ରାଫ୍ଟା ଆପଣଙ୍କର ସବୁବେଳେ ୟୁନିଫର୍ମାଲିଟି ହେବା ଦରକାର, ନହେଲେ ଆପଣଙ୍କର ଗ୍ରାଜୁଆଲି ବଢ଼ିବା ଦରକାର। ଯେତେବେଳେ ଜାଣିବେ ଗ୍ରାଫ୍ଟା ଆପଣଙ୍କର କମିବାରେ ଲାଗିଛି, ସେତେବେଳେ ଜାଣିବେ you are finished. ସେଥିପାଇଁ କନସିଷ୍ଟେନ୍ସି ନିହାତି ଦରକାର। ଡେଲି 2 ଘଣ୍ଟା ହଉ, ଘଣ୍ଟାଏ ହଉ, ଅଧଘଣ୍ଟେ ହଉ, କିଛି ନା କିଛି ଆପଣଙ୍କୁ ନଲେଜ ଏକ୍ୱାର କରିବା ପାଇଁ ହିଁ ପଡ଼ିବ। ଇଭେନ୍ ମୁଁ ବି ଜବ୍ରେ ରହିବା ପରେ ବି ଏବେ ବି ଡେଲି ଘଣ୍ଟାରୁ 2 ଘଣ୍ଟା କିଛି ନା କିଛି ନଲେଜ ଏକ୍ୱାର କରିବା ପାଇଁ ମୁଁ ଚେଷ୍ଟା ହିଁ କରୁଛି। ସେଇଟା ହିଁ ବଡ଼ କି ରହିବ ଆପଣଙ୍କର କନସିଷ୍ଟେନ୍ସି, ଯେଉଁଥିପାଇଁ କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ହାତେଇ ପାରିବେ। ବହୁତ ଏକ୍ଜାମ୍ପଲ୍ ଅଛି ସେମିତି। ଆପଣମାନେ ଜାଣିଥିବେ, KDS ସାର୍ଙ୍କୁ ଯେ ଜାଣିଥିବେ, କୁମାର ଦିଗ୍ବିଜୟ ଶତପଥୀ ସାର୍, ସିଏ GSର ଏବେ ଫ୍ୟାକଲ୍ଟି। ଆପଣମାନେ କିଏ ଜାଣିଥିବେ ନ ଜାଣିଥିବେ, ସାର୍ MA କରିଛନ୍ତି ଫିଜିକ୍ସରେ। ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ସାର୍ ଏବେ one of the best GS faculty in Odisha. କେମିତି କଲେ ସାର୍? ନା କନସିଷ୍ଟେନ୍ସି।
and will power. ଆପଣମାନଙ୍କର ସେମିତି କନସିଷ୍ଟେନ୍ସି ରହିବା ଦରକାର, ଯେଉଁଥିରେ କି ଆପଣ ଗୋଟେ ଜିନିଷକୁ ଏସ୍ କରିପାରିବେ, ସେ ଜାଗାକୁ କଙ୍କର୍ କରିପାରିବେ ଆପଣ। ସେଥିପାଇଁ ମୁଁ ମୋ ଲାଇଫ୍ରେ ଯାହା ଭୁଲ କରିଛି, ଯେଉଁଥିପାଇଁ କି ମୁଁ ମାନେ ବହୁତ, ଆପଣମାନେ ମୋତେ ଗୋଟେ ଫେଲିଓର, ସକ୍ସେସ୍ ଆଉ ଗୋଟେ ଏକ୍ସପିରିଏନ୍ସର ପ୍ୟାକେଜ୍ ହିସାବରେ କନସିଡ଼ର ବି କରିପାରିବେ। ଯେଉଁ ଭୁଲ ମୁଁ ସବୁ ମୋ ଲାଇଫ୍ରେ କରିଛି, ସେସବୁ ଭୁଲରୁ ଯାହା ମୁଁ ଶିକ୍ଷା ପାଇଛି, ସେଇଗୁଡ଼ାକୁ ମୁଁ ଆପଣମାନଙ୍କ ପାଖକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣ ମୋତେ ଗୋଟେ ମେଣ୍ଟର ହିସାବରେ କନସିଡ଼ର କରିକି ମୋ ସାଙ୍ଗରେ ଆଗକୁ ଚାଲିପାରିବେ। ସେତିକି ଗାଇଡ଼ ମୁଁ ଆପଣଙ୍କୁ କରିପାରିବି। ତେବେ ନେକ୍ସଟ ଆମେ କ'ଣ କରିବା? ଏତିକି ଏକ୍ଜାମ୍ ଆମର ଫେଲିଓର ପାଇବା ପରେ ନେକ୍ସଟ ଆମେ କ'ଣ କରିବା, ଯେଉଁଥିପାଇଁ କି ଆମେ ସକ୍ସେସ୍ ପାଇବା? ପ୍ଲାନିଂ କ'ଣ କରିବା ଫ୍ୟୁଚର୍ ପାଇଁ? ପ୍ଲାନିଂ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ପ୍ଲାନିଂ ରଖିଛି, ଯେଉଁ ମାନେ ଏଇ ଚ୍ୟାନେଲରେ ଆମେ କରିବା। ଦୁଇଟା ସିରିଜ୍ ଆମେ ଷ୍ଟାର୍ଟ କରିବା। ଗୋଟେ ହେଉଛି zero to hero series, then ଆଉ ଗୋଟେ ହେଉଛି ଆପଣଙ୍କର MCQ series. ଯେହେତୁ ଏବେ ଏକ୍ଜାମ୍ ଆଗକୁ ଜୁନିୟର ଆସିଷ୍ଟାଣ୍ଟର ଅଛି, ଦେନ୍ ଆପଣଙ୍କର PO ଆସିବ, SI ଆସିବ, ଆଉ ଭେରିୟସ୍ ଏକ୍ଜାମ୍ ଆପଣଙ୍କର ଆସିବ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି। ସେଥିପାଇଁ ମୁଁ ଏବେ MCQ series start କରିବି ଭାବିଛି। କିନ୍ତୁ ଯଦି ଆପଣମାନଙ୍କର ଡିମାଣ୍ଡ ସେତିକି ରହିବ ଯେ ନା, ଜିରୋ ଟୁ ହିରୋ ଷ୍ଟାର୍ଟ କରନ୍ତୁ। ଜିରୋ ଟୁ ହିରୋ କେଉଁମାନଙ୍କ ପାଇଁ ନା, ଯେଉଁମାନେ ବିଗିନର କମ୍ପିଟେଟିଭ୍ ଲାଇନ୍ରେ ଆସୁଛନ୍ତି ବା ଯେଉଁମାନଙ୍କର ଥିଓରିରେ କିଛି ଡାଉଟ୍ ଅଛି, ସେମାନଙ୍କ ପାଇଁ। କ'ଣ ରହିବ ସେଥିରେ ନା, ବେସିକ୍ ଟୁ ଆଡ଼ଭାନ୍ସ ଆପଣଙ୍କର ମ୍ୟାଥ୍, ରିଜନିଂ ସବୁ ରହିବ, ଫୁଲ୍ ଥିଓରି ରହିବ ଜିଏସ୍ର, PYQ practice ହେବ ଆପଣଙ୍କର। ସେମିତି MCQ କାହା ପାଇଁ? ଯେଉଁମାନେ ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି, କେବଳ ପ୍ରାକ୍ଟିସ୍ ଦରକାର ସେମାନଙ୍କ ପାଇଁ। ଓନ୍ଲି PYQ practice ଆପଣଙ୍କର ରହିବ, ମିନି ମକ୍ ରହିବ ୟୁଟ୍ୟୁବରେ। ଏବେ ପ୍ରଶ୍ନ ରହିବ, କେତେ କ'ଣ ପ୍ୟାକେଜ୍ ନେବା ପାଇଁ ପଡ଼ିବ ନା କ'ଣ? କିଛି ପ୍ୟାକେଜ୍ ନାହିଁ, ଫ୍ରି ଅଫ୍ କଷ୍ଟ ରହିବ ଆପଣଙ୍କର ୟୁଟ୍ୟୁବରେ ସବୁ କ୍ଲାସ୍। ଇଭେନ୍ ଥିଓରି ବି ଆପଣଙ୍କର ମୁଁ ୟୁଟ୍ୟୁବରେ କରେଇବି, ପୁରା ବେସିକ୍ରୁ ଆଡ଼ଭାନ୍ସ ମୁଁ କରେଇବି ଫ୍ରି ଅଫ୍ କଷ୍ଟରେ। ଟଙ୍କାଟା ଦେବା ପାଇଁ ଆପଣଙ୍କୁ ପଡ଼ିବନି। ଏବେ ଭାବିବେନି ଯେ ଜିଓ ତ ଫାଷ୍ଟରୁ ଫ୍ରି କରିଦେଇଥିଲା, ପରେ ଯେତେବେଳେ ଏଡ଼ିକ୍ସନ୍ ହେଇଗଲା ଆମର, ସିଏ ବି ପଇସା ବଢ଼େଇଲା, ସେତେବେଳେ ପଇସା ଲାଗୁ କଲା। ଏଇଟା ଆଜିକା ଡେଟ୍ରେ ଆପଣ ଲେଖିକି ରଖନ୍ତୁ, ଏଇ ଚ୍ୟାନେଲରେ କୌଣସି ପେଡ଼୍ ବ୍ୟାଚ୍ ଆସିବ ନାହିଁ କେବେ ବି। ଲାଇଫ୍ ଟାଇମ୍ ଏଇ ଚ୍ୟାନେଲରେ ଆପଣଙ୍କର ଫ୍ରି କ୍ଲାସେସ୍ ହିଁ ରହିବ। ଏଇଟା ଆପଣ ଲେଖିକି ରଖନ୍ତୁ। ତ ପୁଣି କମେଣ୍ଟ ସେକ୍ସନରେ ମୁଁ ଦେଖିବା ପାଇଁ ଚାହୁଁଛି, କେଉଁ ସିରିଜଟା ପାଇଁ ବେଶୀ ଆପଣଙ୍କର ଡିମାଣ୍ଡ ରହୁଛି। ଯଦି ଜିରୋରୁ ହିରୋ କହିବେ, ତ ଏବେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିନି, ସେତେ ଦିନ ପର୍ଯ୍ୟନ୍ତ ଜିରୋରୁ ହିରୋ ଆମେ ଚଲେଇବା। ଯେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯିବ, ସେବେଠୁ ଆମେ MCQ practice କରିବା। ପୁଣି ନେକ୍ସଟ ପୁଣି ଜିରୋରୁ ହିରୋ, ଯେଉଁଟା ବେସିକ୍ରୁ advance theory group theory class ଆମର ରହିବ, ପୁଣି କଣ୍ଟିନ୍ୟୁ କରିବା। କିନ୍ତୁ ସେଇଟା ମୁଁ କମେଣ୍ଟରେ ଆପଣଙ୍କ ପାଖରୁ ଦେଖିବା ପାଇଁ ଚାହୁଁଛି। ଏଗେନ୍ ମୁଁ କହିବି, ଆପଣମାନେ ମୋତେ ଗୋଟେ ମେଣ୍ଟର ହିସାବରେ ମାନିକି ମୋ ହିସାବରେ ଆପଣ ଚାଲନ୍ତୁ। ଆପଣଙ୍କର ଦାୟିତ୍ୱ ହେଉଛି ଆପଣ କେମିତି ଫୋକସ୍ କରିବା, ପାଠରେ ଟାଇମ୍ ଦେବେ। ପ୍ରିପେୟାର କରିବା ଦାୟିତ୍ୱ ମୋର। ଆପଣଙ୍କ ଦାୟିତ୍ୱ ରହୁଛି ପରିଶ୍ରମ ଆପଣ ନିଜେ କରିବେ। ବହୁତ ଟିଚର୍ ଥାଆନ୍ତି, ଦେଖିଥିବେ, ଗୋଟେ ପିଲା ସକ୍ସେସ୍ ପାଇବା ପରେ ଆସିକି ସେମାନେ ସକ୍ସେସ୍ର ଶ୍ରେୟ ନେବା ପାଇଁ ଚାହାନ୍ତି। ଆକ୍ଚୁଆଲି ସକ୍ସେସ୍ର ଶ୍ରେୟ ହିଁ ସେ ପିଲା ନିଜେ, ସେ ନିଜେ ହିଁ ପରିଶ୍ରମ କରିକି ଏକ୍ଜାମ୍ ପାଉଛି। ଆମେ ତ କେବଳ ଗୋଟେ କ'ଣ ଗାଇଡ଼, ତ ଆମେ କିଛି ନୁହେଁ ତା ଆଗରେ। ତ ସେଥିପାଇଁ ଆପଣଙ୍କର ଯାହା ବି କ୍ଲାସେସ୍ ରହିବ, ସବୁ ଫ୍ରି ଅଫ୍ କଷ୍ଟ ରହିବ। କେବଳ ଆପଣମାନଙ୍କର ଭଲ ପାଇବା ହିସାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ସେତିକି ହିଁ ଆପଣଙ୍କ ଠାରୁ ମୁଁ ଆଶା କରୁଛି। ଦେନ୍ କମେଣ୍ଟରେ ଦେଖିବା କେତେ ଆପଣଙ୍କ ଡିମାଣ୍ଡ ରହୁଛି। ଯଦି କିଛି ଆପଣଙ୍କର ଜିରୋରୁ ହିରୋ ସିରିଜ୍ ପାଇଁ ନ ରହିଲା ଡିମାଣ୍ଡ, ତ ମୁଁ MCQ start କରିଦେବି। ଆଜି ହେଲା 14, 15, 16 ଠାରୁ ମୁଁ ଷ୍ଟାର୍ଟ କରିଦେବି MCQ series. ଏମିତି ନୁହେଁ କି ରାଣ୍ଡମଲି ଆମେ ଆସିବା, ଯେକୌଣସି ଟପିକ୍ରୁ MCQ ଉଠେଇ ଦେଇକି ସେଠି କରିଦେବା, ସେମିତି ନାହିଁ। ଆମେ ଗୋଟେ କ'ଣ ମେଣ୍ଟେନ୍ କରିବା, ପ୍ରପର୍ ସିଲାବସ୍ ମେଣ୍ଟେନ୍ କରିବା। ନେକ୍ସଟ ସିରିଏଲି ଆମେ ସେଇ ସିଲାବସ୍ ହିସାବରେ, ସିଲାବସ୍ ୱାଇଜ୍ PYQ ନେଇକି ଆମେ ପ୍ରାକ୍ଟିସ୍ କରାଇବା। ଯେଉଁଗୁଡ଼ାକ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଆସୁଛି ଏକ୍ଜାମ୍ରେ, ସେହି କ୍ୱେଶ୍ଚନ୍ ହିଁ ଆମେ ପ୍ରାକ୍ଟିସ୍ କରାଇବା। ଏମିତି ନୁହେଁ କି ଆମେ 10ଟା ସୋର୍ସରୁ ପଢ଼ିଲେ ହିଁ ଆମେ ଏକ୍ଜାମ୍ କ୍ୱାଲିଫାଇ କରିଦେବା। ଗୋଟେ ସୋର୍ସରୁ 10 ଥର ହିଁ ଆମେ ଯଦି ସେଟାକୁ ରିଭିଜନ୍ କରୁଛେ, ତ ଆମେ ନିଶ୍ଚିତ କ୍ୱାଲିଫାଇ କରିପାରିବା। ଏଇଟା ହିଁ ଆପଣଙ୍କର ଗୋଟେ ମନ୍ତ୍ର, ବୁଝିପାରିଲେ? ତେଣୁ ଦେଖିବା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଯେଉଁଥିରେ ଅଧିକ ଡିମାଣ୍ଡ ରହିବ, ସେଇ କ୍ଲାସ୍ ଆମେ ଆରମ୍ଭ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ କ୍ଲାସ୍ରେ। କେଉଁ ସିରିଜଟା ଆମେ ଆରମ୍ଭ କରିବା, ଏକାଥରେ ସେଇ କ୍ଲାସ୍ରେ ଦେଖା ହେବା। ଆଉ ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ଏ ଚ୍ୟାନେଲର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ତ ଡେସ୍କ୍ରିପସନ୍ ଅଲରେଡ଼ି ରଖିଦେଇଛି। ମୋର ପର୍ସନାଲ୍ ଟେଲିଗ୍ରାମ ID ବି ମୁଁ ରଖିଦେଉଛି। ଯାହା ବି ଆପଣଙ୍କର ଡାଉଟ୍ ହେବ, ସେଥିରେ ମୋତେ ପଚାରି ପାରିବେ। ତେଣୁ ଦେଖା ହେବା ଏକାଥରେ କ୍ଲାସ୍ରେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।